ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଇଣ୍ଡୋନେସିଆର ଭୂମିପୁତ୍ର, ଉତ୍କଳର ବରପୁତ୍ର ତଥା ଉତ୍କଳର ଖାରବେଳ, ଓଡ଼ିଶାର ମହାନ ନେତା ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସ। ତାଙ୍କର ଏହି ଜନ୍ମଦିବସଟିକୁ ସାରା ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ତେବେ ତାଙ୍କରି ଉପରେ ଆଜିର ଏଇ ସ୍ୱରଚିତ କବିତାଟି ପ୍ରସ୍ତୁତ କରିଛନ୍ତି ଶିବସୁନ୍ଦର। ତେବେ ଶିବସୁନ୍ଦରଙ୍କର ପ୍ରସ୍ତୁତ କବିତା ପ୍ରବାଦ ପୁରୁଷ ଉପରେ ଚାଲନ୍ତୁ କିଛି ଶୁଣିବା।
କଳିଙ୍ଗର ବୀର ଯୁବକ, ମୁକ୍ତି ବିମାନର ଚାଳକ, ଇଣ୍ଡୋନେସିଆର ଭୂମିପୁତ୍ର ସେ ଓଡ଼ିଶାର ପଟ୍ଟନାୟକ। ଯାର ହୁଙ୍କାରେ ତାତେ କଟକ, ପରାକ୍ରମେ ଯାର ଶିହରେ ଇଂରେଜ ଇତିହାସ କରେ ତିଳକ, ଇତିହାସ କରେ ତିଳକ। ମାଟିରୁ ଆକାଶ କ୍ଷଣେ ମାପି ପାରେ ଦୂରତା ଯାପାଏ ଶୂନ୍ୟ। ରକ୍ତ ମାଂସ ଯାର ମୁକ୍ତି ମୁକ୍ତି ଡାକେ ବନ୍ଧନକୁ ମଣେ ପୁଣ୍ୟ, ଯାର ବିଚାରେ ଏ ମାଟି ଜୀର୍ଣ୍ଣ। ଏ ପ୍ରବାଦ ପୁରୁଷ କୋଟି କୋଟି ନମ, ତୁମ ଜନ୍ମରେ ଉତ୍କଳ ଧନ୍ୟ, ତୁମ ଜନ୍ମରେ ଉତ୍କଳ ଧନ୍ୟ। ମଣିଷ ଗଢ଼ିଛି, ସହର ଗଢ଼ିଛି, ଓଡ଼ିଶା ଗଢ଼ିଛି ଯିଏ, ନାମରେ ଯାହାର ବିଜୟ ଲାଗିଛି ଅଟକି ଯିବ କି ଭୟ? କଣ ମିଛରେ ଦୁନିଆ କହେ? ମାଟି ଗୋଡ଼ି ଏଠି ବିଜୁ ବିଜୁ ଡାକେ, ପବନରେ ବିଜୁ ବହେ, ପବନରେ ବିଜୁ ବହେ।
ସତରେ ଦର୍ଶକ ବନ୍ଧୁ, ପ୍ରବାଦ ପୁରୁଷ ଶୀର୍ଷକଟିକୁ କବି ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କର ଲେଖାରେ ପରିପ୍ରକାଶ କରିଛନ୍ତି। ଆପଣମାନଙ୍କୁ ଏହି କବିତାଟି କିପରି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।